ଜୁନାଗଡ଼ ସହରର ଫତେନଗର ପଡ଼ାରେ 5 ନମ୍ବର ଗଳିରେ ଥିବା ଏନ୍ଏସି ନାଳକୁ ଜଣେ ବ୍ୟକ୍ତି ନିଜର ପଟ୍ଟା ଜାଗା କହି ଉରୁମ ମାଟିରେ ପୋତି ଦେଉଥିଲେ। ପାଖରେ ଏକ ନଳକୂପ ଅଛି, ତାହା ମଧ୍ୟ ପୋତି ହୋଇଯାଇଥିଲା। ପଡ଼ାର ଜନସାଧାରଣ ଏହି ବିଷୟରେ ଏନ୍ଏସି ଅଫିସରେ ଅଭିଯୋଗ କରିବା ଫଳରେ ଏନ୍ଏସି ଅଫିସରୁ ଷ୍ଟାଫ୍ ପଠାଇ ନାଳରୁ ମାଟି ସଫା କରିଥିଲେ। ଆମକୁ କୌଣସି ଖବର ନ ଦେଇ ମାଟି ପୋତି ଥିବା କହିଥିଲେ। ସାହି ପଡ଼ିଶାଙ୍କ ଅଭିଯୋଗ, ଜବରଦଖଲ ଚାଲିଛି ଗଭର୍ଣ୍ଣମେଣ୍ଟ ନାଳ ନଳକୂପ ଉପରେ। ନାଳ ପୋତୁଥିବା ଲୋକଙ୍କ କହିବା ଅନୁସାରେ, ପଟ୍ଟା ଜାଗା କହିବାରୁ ମୁଁ କିଣିବାକୁ ଆସିଥିଲି। ମୋର କୌଣସି ଗଭର୍ଣ୍ଣମେଣ୍ଟର କ୍ଷତି କରିବା ଉଦ୍ଦେଶ୍ୟ ନାହିଁ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଲୋକ ଆସିକିରି ଟ୍ରାକ୍ଟରରେ ମାଟି ଆଣିକିରି ପୋତି ଦେଇଛି।
କିଏ ବି ଲୋକ ନାଇଁ ଦେଖବାର, ସେ ଲୋକଟା କିଏ?
ସେ ଲୋକ ଦେଖିଛନ୍, ପଡ଼ାର ସମସ୍ତେ ଦେଖିଛନ୍, ତାର ନାଁ ଗାଁ ଟିକେ ନାଇଁ ଜାଣି, ଅନ୍ୟ ଲୋକ।
ସେ କାଣା ଗୁଣ୍ଡାଗିରି କରି ତୁପୁଛେ କି କାଣା?
ହେନ୍ତା ଭଳିଆ ନା।
ପଡ଼ା ଲୋକ ତ ଡରୁଛନ୍ ସବୁ।
ନାଇଁ, ଡରବାର ନାଇଁ ତାକେ ସବୁ। ମୋର ପ୍ଲଟ୍ରେ, ଏଇ ପ୍ଲଟ୍ରେ ମୋରଟା ଆଉ ତିନି
ପରମିସନରେ ଏଇଟା ସବୁ ନିଜେ ନିଜର ଇଚ୍ଛାରେ ଏଇଟା ସବୁ ଅକୁପାଏ କରିଦେଉଛନ୍। ଆଉ ଏଇଟା ସେ ତାଙ୍କେ ଆମର ପାଖେ ଆସିକରି ସେ ଜଣେଇବେ ନାହିଁ, ତାଙ୍କର ଇଚ୍ଛାରେ ମନମୁଖୀ କାର୍ଯ୍ୟ ଏଇଟା କରୁଛନ୍ ସେମାନେ। ଆଉ ଆମେ ତାକେ ଇନଭେଷ୍ଟିଗେସନ୍ କରୁଛୁ ଆଉ ବହୁତ ଜଲ୍ଦି ୟାର ତାର ସଲ୍ୟୁସନ୍ ବାହାର କର୍ମା।
ଏଇଟା ଆପଣମାନେ କିଛି ଗୋଟେ
ଆଜ୍ଞା, ସେଥିରେ ତ ଥୋଡ଼ି ଅଛି ଆଜ୍ଞା, ନାଇଁ ଦେଲା ବେଲେ ନେଇ ରଖୁଁ ଆମେ, ସେଥିରେ ଜବରଦସ୍ତି ନେଇ ବୁଝିଲେ କେଁ? ତ ପାର୍ଟି ଥିନୁ, ତୁମେ ପାଟ ବାକି ନେଇ କାଁ ଦେଖାଯିବ ବୋଲି ସେ କହିଥିଲେ।
ଆପଣ କେବେ ପାଟିଲେ ଏଇଟା?
ଏଇଟା ହେଲା ନା ଆଜ୍ଞା, 2-3 ଦିନ ଖଣ୍ଡେ ହେଲା।
ତ ପଡ଼ା ଲୋକମାନେ ତ ସମସ୍ତେ ନାରାଜ ହଉଛନ୍। ଏଇଟା ଯେନ୍ ଡ୍ରେନ୍ କେତେ
ନାରାଜ ହଉଛନ୍ ବୋଲେ ଆମେ ନେଇ ରଖୁଁ ଆଜ୍ଞା, ଜରୁରୀ କାଁ ଆମେ ରଖିଯିମୁ କାଁ ଆଜି ରଖିଯିମୁ?
କିଛି ନେଲେ ବି 40-50 ଲୋକ ରହୁଛନ୍ ଇନେ।
ହଁ।
ଆରୁ ଡ୍ରେନ୍ ପୁରା ଘରେ ଘରେ ପେନ୍ ସମିଯାଉଛି ପେନ୍।
ତ ହଉ, ନେଇ ହେଲେ ନେଇ ରଖୁଁ ବୋଲଛେ ଯେ ଆଜ୍ଞା, ଆମ ପଇସା ଦେବାର ନେଇ ନା କି ରଖବାର ନେଇ ନା, ନାଇଁ ବୁଝିଲେ କେଁ? ମାତ୍ର ଆମର କ୍ଷତି ହେଲା ଟିକେ, ସେଟା ଗୋଟେ ହଉଛି, ନାଇଁ ବୁଝିଲେ?